ଦୀର୍ଘ ଦିନର ପ୍ରତୀକ୍ଷା ପରେ ଅଗଷ୍ଟ 15, 2021ରେ ଲୁଇସ୍ ରୋଡ, ନଗେଶ୍ୱର ଟାଙ୍ଗି ଲେନ୍ 1ରେ ଆରମ୍ଭ ହୋଇଛି ଏଓଜେ। ଏହି ଏଓଜେ ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କ ନିକଟତର ହେବାକୁ ଚେଷ୍ଟା କରିବା ଏବଂ ସମସ୍ତ ସାମ୍ବାଦିକମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାରକୁ ଦୃଷ୍ଟିରେ ରଖି କାମ ଜାରି ରଖିବ। ନିଶ୍ଚିତ ଆମେ ଜାଣିଛେ କି ବିଗତ କିଛି ଦିନ ମାନଙ୍କରେ ଅନେକ ସଂଗଠନ ଗଠିତ ହୋଇଛି, କିନ୍ତୁ ଏଓଜିଓ ନିଶ୍ଚିତ ରୂପରେ ଏବଂ ସମସ୍ତଙ୍କଠାରୁ ଭିନ୍ନ ରୂପରେ କାମ କରିବା ହେଉଛି ଏହି ସଂଗଠନର ମୂଳ ଲକ୍ଷ୍ୟ। ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକ ବନ୍ଧୁମାନଙ୍କ ପ୍ରତି ଯେଉଁଭଳି ଭାବରେ ଦିନକୁ ଦିନ ଅତି ଅମାନୁଷିକ ଭାବରେ ଅତ୍ୟାଚାର ବଢ଼ିବାରେ ଲାଗିଛି, ତାହା ହିଁ ପ୍ରମାଣ କରୁଛି କୋଉଠି ନା କୋଉଠି ଗଣତନ୍ତ୍ରର ସଚୋଟ ସିପାହୀ ଏବଂ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଥିବା ସାମ୍ବାଦିକ ବନ୍ଧୁମାନଙ୍କ ଜୀବନ କେତେ ସୁରକ୍ଷିତ। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଟିଏ ନିଜେ ଯେ କେତେବେଳେ କାହାର ଆକ୍ରୋଶର ଶିକାର ହୋଇ ଖବର ନ ପାଲଟିଯିବ, ଏହାର କିଛି ନିର୍ଦ୍ଦିଷ୍ଟତା ନାହିଁ। ଆଜି ସେହି ସମୟ ଆସି ପହଞ୍ଚି ଯାଇଛି, ଯେଉଁଠି ସମସ୍ତ ସାମ୍ବାଦିକମାନଙ୍କୁ ଏକଜୁଟ କରି ସାମ୍ବାଦିକମାନଙ୍କର ସ୍ୱରକୁ ଦ୍ୱିଗୁଣିତ କରିପାରିବା। ଖାସ୍ ସେଇଥିପାଇଁ ସତ୍ୟ ସମ୍ବାଦ ସାପ୍ତାହିକ ଖବରକାଗଜର ଉନ୍ମୋଚନ କରାଯାଇଛି ଏହି ମହୋତ୍ସବରେ। ବର୍ତ୍ତମାନ ଉତ୍ତର ବିଧାୟକ ତଥା ବର୍ତ୍ତମାନର ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟ ମୁଖ୍ୟ ଅତିଥି ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କ ସହିତ ପ୍ରଣୟ ଜେଠୀ, ଆମ ଟିଭି, ବରିଷ୍ଠ ଆଇନଜୀବୀ ଶୈଳେନ୍ଦ୍ର ପଟ୍ଟନାୟକ, ଏଓଜିଏର legal advocate M Keshab Rao, entrepreneur of Odisha, green chilli cum food partner Bidusmita ମନ୍ତ୍ରୀ ଅଭିନେତ୍ରୀ, ଚୌଧୁରୀ ସତ୍ୟବ୍ରତ ଦାସ ଅଭିନେତା, ସୁଭାଷ କୁମାର ସୁନ୍ଦରାୟ ଯୁବନେତା, ତାରକା ମହାନ୍ତି ଏଡିଟର ଏକମାତ୍ର ଅସିତ ପତି ବରିଷ୍ଠ କଳାକାର, ସୁକାନ୍ତ ରାଉତ ବରିଷ୍ଠ ସମ୍ପାଦକ ଉପସ୍ଥିତ ଥିଲେ। ଟିକରପଡ଼ା ପଞ୍ଚାୟତର ଯୁବ ସମାଜସେବୀ ହେମନ୍ତ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ନିରଞ୍ଜନ ରେଡ୍ଡି, ଏଓଜେର ସଭାପତି, ବଞ୍ଜିତ ମହାନ୍ତି ଅଧ୍ୟକ୍ଷ, ଅକ୍ଷୟ କୁମାର ଦାସ ଉପାଧ୍ୟକ୍ଷ, ସଂଗ୍ରାମ କେଶରୀ ଦାସ ସମ୍ପାଦକ ରୂପେ ଉପସ୍ଥିତ ଥିଲେ। Bureau report, IPN Odia.
ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ବିଭିନ୍ନ ଜାଗାରେ ମାଡ଼, ବିଭିନ୍ନ ଜାଗାରେ ସାମ୍ବାଦିକମାନେ ଅପମାନିତ ମଧ୍ୟ ହେଉଛନ୍ତି, ତ ଆଜି ସେଥିପାଇଁ ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଗୋଟେ ଗଠନ କରାଯାଇଛି। ଆପଣ ନିମନ୍ତ୍ରିତ ଭାବେ ଆସିଥିଲେ, କ'ଣ କହିବେ? କେତେ ସୁନ୍ଦର ପଦକ୍ଷେପ, କ'ଣ କହିବେ?
ମୁଁ ସର୍ବପ୍ରଥମେ 75ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆଜି ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନର ବାର୍ଷିକ ଉତ୍ସବ ତଥା ଗୋଟିଏ ସତ୍ୟ ଖବର ପତ୍ରିକାର ମଧ୍ୟ ବାର୍ଷିକ ଉତ୍ସବ, ମୁଁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ସାମ୍ବାଦିକମାନେ ସବୁବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଜଣାଶୁଣା। ସେମାନଙ୍କ ବ୍ୟତିରେକେ ଗଣତନ୍ତ୍ର ତିଷ୍ଠି ରହିପାରିବ ନାହିଁ। ତେଣୁ ସାମ୍ବାଦିକମାନଙ୍କର ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯିଏ ଯେଉଁ ପ୍ରକାରରେ କାମ କରନ୍ତୁ, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି ଏବଂ ସେମାନେ ସମ୍ମାନ ପାଇବା ପାଇଁ ହକଦାର। ସେମାନେ ଯେତେବେଳେ ସତ୍ୟ ଖବର ପରିବେଷଣ କରୁଛନ୍ତି ଆମମାନଙ୍କ ଭଲ ପାଇଁ, ଗଣତନ୍ତ୍ରର ପ୍ରହରୀ ଭାବେ ସେମାନେ ସତ୍ୟ ଖବର ପରିବେଷିତ କରିଥାନ୍ତି। ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଜିମ୍ ତାହାର ଗୋଟିଏ ଅଂଶ ବିଶେଷ, ଏହା ପ୍ରମୁଖ ସାମ୍ବାଦିକତାର। ତେଣୁ ସେମାନଙ୍କୁ ଆମେ ସମ୍ମାନ ଦେବା ଦରକାର, ସାମ୍ବାଦିକମାନଙ୍କୁ ତାଙ୍କ କାମରେ ସହଯୋଗ କରିବା ଦରକାର ଏବଂ ତାଙ୍କ ଉପରେ ଯେତେବେଳେ ଶାରୀରିକ ମାନସିକ ଭାବରେ ଆକ୍ରମଣ ହେଉଛି, ତାହାକୁ ଆମେ ସମସ୍ତେ ଦୃଢ଼ ଭାବେ ନିନ୍ଦା କରିବା ଦରକାର। କାରଣ ସେମାନେ ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସେମାନେ ତାଙ୍କର ଭଲ ପାଇଁ କାମ କରୁଛନ୍ତି। ତେଣୁ ଏହାକୁ ସବୁ ଦଳ ମତ ନିର୍ବିଶେଷରେ ଆମେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁମାନେ ତଳସ୍ତରରେ କାମ କରୁଛନ୍ତି, ରିପୋର୍ଟିଂ କରୁଛନ୍ତି, ସାଧାରଣ ଗରିବ ଲୋକମାନଙ୍କର ସମସ୍ୟାକୁ ପ୍ରଶାସନ ପାଖରେ ଏବଂ ଅନ୍ୟାନ୍ୟ ସ୍ଥାନରେ ପ୍ରତିପାଦିତ କରୁଛନ୍ତି, ସେମାନଙ୍କୁ ଆମେ ସବୁବେଳେ ସମ୍ମାନ ଦେବା ଦରକାର ଏବଂ ଗଣତନ୍ତ୍ରର ପ୍ରହରୀ ହିସାବରେ, ଜାଗ୍ରତ ପ୍ରହରୀ ହିସାବରେ ସାମ୍ବାଦିକମାନେ ନ ରହିଲେ ଗଣତନ୍ତ୍ର ମଧ୍ୟ ବିପନ୍ନ। ତେଣୁ ଆମେ ସମସ୍ତେ, ଲେଜିସ୍ଲେଚର ହେଉ, ଏକ୍ଜିକ୍ୟୁଟିଭ ହେଉ, ଜୁଡ଼ିସିଆରୀ ହେଉ, ସାଧାରଣ ଜନତା ସମସ୍ତେ ସାମ୍ବାଦିକମାନଙ୍କୁ ସତ୍ୟ ଖବର ପରିବେଷଣ ପାଇଁ ସହଯୋଗ କରିବା ଉଚିତ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବା ଆବଶ୍ୟକ। ଧନ୍ୟବାଦ, ନମସ୍କାର।
ସଂଘର ଅଲ୍ ଓଡ଼ିଶା ଆସୋସିଏସନ୍ ସଂଘର ଲିଗାଲ ଆଡ଼ଭାଇଜର ଦାୟିତ୍ୱ ନେଇଛନ୍ତି, ତ ଆପଣ ତ ଗଣମାଧ୍ୟମରେ ଦେଖୁଛନ୍ତି ସାମ୍ବାଦିକ ମଧ୍ୟ କେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର ହେଉଛି। ତ ଯଦି ଆମର ଏ ସଂଘ ଆସୋସିଏସନ୍ ତରଫରୁ ଯଦି ଅଲ୍ ଓଡ଼ିଶା କୌଣସି ସାମ୍ବାଦିକର ଆଲିଗେସନ୍ ଆପଣଙ୍କ ପାଖରେ ପହଞ୍ଚିଲା, କିଛି କିଛି ପହଞ୍ଚିଲା, ଦୁଃଖ ପହଞ୍ଚିଲା, ତେବେ ଆପଣ କେତେ ଦୂର ତାଙ୍କ ପାଇଁ ଲଢ଼ିବେ କୋର୍ଟରେ?
ପ୍ରଥମେ ମୁଁ 75ତମ ସ୍ୱାଧୀନତା ଦିବସରେ ସବୁ ସାମ୍ବାଦିକ ଭାଇମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୋର ପ୍ରଥମେ ଧନ୍ୟବାଦ। ମୁଁ ଆଜି ଏ ସଂସ୍ଥାରେ ଜଡ଼ିତ ହୋଇଥିବାରୁ ମୁଁ ନିଜକୁ ବି ଗର୍ବିତ ଅନୁଭବ କରୁଛି। ସାମ୍ବାଦିକତା, ସମ୍ବାଦ ଆଉ ଆଡ଼ଭୋକେଟ୍ ଏ ପରସ୍ପର ପରିପୂରକ।
କେହି କାହା ବିନା ରହିପାରିବେନି। ସତ୍ୟର ସନ୍ଧାନ ଯଦି ସାମ୍ବାଦିକମାନେ ସତ୍ୟ ଉପସ୍ଥାପନ କରିବେ, ଆମମାନଙ୍କର କାମ ହେଲା ଆମେ ତାକୁ କୋର୍ଟରେ ପ୍ରମାଣ କରିବୁ। ଏବଂ ମୋର ବି ଆଜି ଗୋଟେ ଯେଉଁ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହେଲି, ମୋର ବିଶେଷ କାମ ହେଲା ଯେ ସାମ୍ବାଦିକ ଭାଇମାନଙ୍କର କୌଣସି ଅସୁବିଧା ହେବ, ଯେମିତି ଆମେ 24x7 ଯେମିତି ଆମର ଆମ୍ବୁଲାନ୍ସ ସେବା, ସେଇଭଳିଆ ଆମେ ସେଇଭଳିଆ ସାମ୍ବାଦିକ ଭାଇମାନଙ୍କୁ ଏବଂ କୌଣସି ସମୟରେ ଆମେ ଯଦି ଠିଆ ହେଇପାରିଲୁ, ଆମେ ନିଜକୁ ବି ଆମକୁ ଧନ୍ୟ ମନେ କରୁ। ଏବଂ ମୁଁ କହିବି ପ୍ରତ୍ୟେକ ସାମ୍ବାଦିକ ଭାଇମାନେ ନିର୍ଭୀକତାର ସହିତ କାମ କରନ୍ତୁ ଏବଂ କୌଣସି ଜିନିଷକୁ ନ ଡରି ସତ୍ୟର ଅନୁସନ୍ଧାନ କରନ୍ତୁ ଏବଂ ସତ୍ୟ ପ୍ରମାଣ କରନ୍ତୁ। ଗୋଟେ ଅଛି ସତ୍ୟମେବ ଜୟତେ, ସତ୍ୟ ସେତେବେଳେ ଜିତିବ ଯେତେବେଳେ ସତ୍ୟ ସାମ୍ବାଦିକ ଭାଇମାନେ ବାହାରକୁ ଆଣିବେ। ଆମେମାନେ ହେଲୁ ଓକିଲ, କୋର୍ଟରେ ଆମେ ଲଢ଼ିବୁ। ସାମ୍ବାଦିକ ଭାଇମାନଙ୍କ ଉପସ୍ଥାପନରେ ଆମେ ଜାଣିବୁ ଯେ ସେମାନେ ସତ୍ୟର ଅନୁସନ୍ଧାନକୁ ସେମାନେ ଉପସ୍ଥାପନ କରୁଛନ୍ତି, ସେତେବେଳେ ଯାଇକି ସତ୍ୟମେବ ଜୟତର ପୁରା ଯେଉଁ କଥାଟା କୁହାହେଇଛି ସେଇଟା ଯାଇକି ସତ୍ୟ ବୋଲି ପ୍ରମାଣ ହେବ। ତେଣୁକରି ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ଏତିକି ଇଏ, ସତ୍ୟ ଅନୁସନ୍ଧାନ କରନ୍ତୁ, ନିର୍ଭୀକତାର ସହିତ ସାମ୍ବାଦିକତା କରନ୍ତୁ ଏବଂ ମୋର ସବୁଦିନ ପାଇଁ ତାଙ୍କ ସହିତ ଇଏ ରହିଲା। ଏବଂ କୌଣସି ମୁହୂର୍ତ୍ତରେ ଯଦି ମୋର ଆବଶ୍ୟକ ପଡ଼େ, ମୁଁ ଭାବୁଛି ଯେ ମୁଁ ସେମାନଙ୍କୁ ସାହାଯ୍ୟ କରିପାରିବି ଯେଉଁ ପ୍ରକାର ଇଏ ହେଲେ ବି।
ସଂଘ ଉପରେ କିଛି।
ଆଉ ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ସଂଘମାନଙ୍କର ଯାହା ଆପଣଙ୍କର ଅସୁବିଧା ସୁବିଧା ଇଏ କୌଣସି କ୍ଷେତ୍ରରେ ଯେମିତି ସେମାନଙ୍କର ମାଡ଼ ହେଉଛି କି ଗାଳି ହେଉଛି କି ପୋଲିସମାନେ ଖରାପ ବ୍ୟବହାର କରୁଛନ୍ତି କ'ଣ କରୁଛନ୍ତି, ଏବଂ ତା ବିରୋଧରେ ବି ମୁଁ ଚାହୁଁଛି ଯେ ଆପଣମାନେ ସଂଘବଦ୍ଧ ଭାବରେ ହେଇକି ରୁହନ୍ତୁ। ଏବଂ ସଂଘବଦ୍ଧ ଭାବରେ ହେଇକି ରହିଲେ ଏଇଟା ଗୋଟେ ଟିମ୍ ୱାର୍କ, ଏଇଟା କୌଣସି ପର୍ସନାଲ୍ ୱାର୍କ ନୁହଁ। ଟିମ୍ ଯଦି ରହିବ ଆମେ ଆଗକୁ ଯିବା, ଟିମ୍ ନ ରହିଲେ ଆମେ ଭାଙ୍ଗିଯିବା। ତେଣୁକରି ଯଦି ସଂଘଟା ଦୃଢ଼ ହେଇକି ରହିବ ତାହେଲେ ସବୁ ଦୃଢ଼ ହେଇକି ରହିବ। ତେଣୁ ଏଇ ଆସୋସିଏସନ୍ଟା ଗୋଟେ ସଂଘବଦ୍ଧ ଭାବରେ ଛୋଟ ହେଇଛି ବଡ଼ ହେଉ ଏବଂ ବଡ଼ ହେଇକି ସାରା ଦେଶରେ ଇଏ ହେଉ, ପ୍ରସାରିତ ଏବଂ ସଂଘବଦ୍ଧ ଭାବରେ କାମ କଲେ ଆମେ ନିଶ୍ଚୟ ସତ୍ୟର ଅନୁସନ୍ଧାନ କରିପାରିବା।
ଆଜି ଅଗଷ୍ଟ 15ରେ ଏବେ ଅଲ୍ ଓଡ଼ିଶା ମିଡ଼ିଆ ଆସୋସିଏସନ୍ ଗଠନ କରାଗଲା। ବିଭିନ୍ନ ଦିଗକୁ ଆଖିରେ ରଖି ସାମ୍ବାଦିକଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେଥିପାଇଁ ଆଜି ଗୋଟେ ସଂଘ ଗଠନ କରାଗଲା। ଆପଣ ଅତିଥି ଭାବରେ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଅତିଥି ନୁହଁ, ମେନ୍ ସ୍ପନ୍ସର ଭାବରେ ଆମର ଉପସ୍ଥିତ ଅଛନ୍ତି।
ପ୍ରଥମେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ 75ତମ ସ୍ୱାଧୀନତା ଦିବସର ଅଭିନନ୍ଦନ। ମୁଁ ଆଜି ବହୁତ ଖୁସି, ଆଜି ମୋ ଭଳିଆ ଗୋଟେ ଏଣ୍ଟରପ୍ରେନରକୁ ଆପଣମାନେ ମୁଖ୍ୟ ଅତିଥି ଭାବେ ଏଠି ଡାକିଥିବାରୁ। ଦେଖନ୍ତୁ, ସାମ୍ବାଦିକମାନେ ହେଲେ ଯେ ସମାଜର ଚତୁର୍ଥ ସ୍ତମ୍ଭ, ଯିଏକି କୌଣସି ଖବର ହେଉ, ଭଲ ଖବର ହେଉ କି ଖରାପ ଖବର ହେଉ, ଭିତରେ ଯେଉଁଟା ମାନେ ସ୍ପର୍ଶିତ ହେଇକି ରହିଯାଉଛି ସେଇଟା ବାହାରକୁ ଆଣିବା ହେଲା ସେମାନଙ୍କର କର୍ତ୍ତବ୍ୟ। ଏହା ଭିତରେ ସେମାନେ ବହୁତ କଷ୍ଟ ବି ସହୁଛନ୍ତି, ବହୁତ ଅତ୍ୟାଚାର ବି ସହୁଛନ୍ତି। ଆଜି ଯେଉଁ ଆପଣଙ୍କର ଯେଉଁ ମିଡ଼ିଆ ସଂଘ ଗଠନ କରାଗଲା, ମୁଁ ଭାବୁଛି ଏହାଦ୍ୱାରା ବହୁତ ପରିମାଣରେ ସେଗୁଡ଼ାକ ସଲ୍ଭ ହେଇଯିବ। ଆଉ ଆମେ ତ ଅଛୁ ଆପଣଙ୍କ ସହିତ, ରହିବୁ ମଧ୍ୟ। ଯେତେବେଳେ ଯାହା ଦରକାର ଆପଣ ଆମକୁ ଡାକନ୍ତୁ, ଆମେ ଆପଣଙ୍କ ପାଇଁ ଠିଆ ହେବୁ। ଆମେ ବି ଅନୁରୋଧ କରୁଛୁ, ସବୁବେଳେ ସତ୍ୟର ହିଁ ସମ୍ବାଦ ପରିବେଷଣ କରନ୍ତୁ, ସତ୍ୟର ହିଁ ଜୟ କରାନ୍ତୁ। ଧନ୍ୟବାଦ।